ଚଳନ୍ତା ଟ୍ରକ୍ରେ ନିଆଁ ଲାଗିଲା। ରାସ୍ତାରେ ଠିଆ ଠିଆ ଜଳିଯାଇଛି ଦିଆସିଲି ବୋଝେଇ ଟ୍ରକ୍। ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ଦିଆସିଲି ବୋଝେଇ ଚଳନ୍ତା ଟ୍ରକ୍ରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ବସଷ୍ଟାଣ୍ଡ ନିକଟରେ ଗତକାଲି ଭୋର ସମୟରେ ଏପରି କିଛି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଡ୍ରାଇଭର ଜଣକ ଟ୍ରକ୍କୁ ରାସ୍ତା କଡ଼ରେ ଠିଆ କରି ନିଜେ ରୋଷେଇ କରିବା ପାଇଁ ବ୍ୟବସ୍ଥା କରୁଥିବା ସମୟରେ ଏପରି କିଛି ଘଟଣା ଘଟିଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ସୂଚନା ରହିଛି କି, ତାମିଲନାଡୁରୁ ଟାଟା ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରକ୍ରେ 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ବସଷ୍ଟାଣ୍ଡ ନିକଟରେ ଏପରି କିଛି ହୋଇଥିଲା। ଗାଡ଼ିରୁ ଯେତେବେଳେ ହୁତୁ ହୁତୁ ହୋଇ ନିଆଁ ବାହାରିଥିଲା, ସେତେବେଳେ ଗାଡ଼ି ଡ୍ରାଇଭର ଜାଣିପାରି ସଙ୍ଗେ ସଙ୍ଗେ ସେଠାରୁ ଲୋକଙ୍କୁ ସହାୟତା ମାଗିଥିଲେ। ହେଲେ ହଠାତ୍ ଗାଡ଼ିଟି ଜଳିବାକୁ ଲାଗିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରି ଗାଡ଼ିରେ ଥିବା ସମସ୍ତ ଦିଆସିଲିକୁ ବାହାର କରିଦେଇଥିଲେ। ଟ୍ରକ୍ଟି ଆଗପଟ ସମ୍ପୂର୍ଣ୍ଣ ଭାବରେ ଜଳି ନଥିଲେ ମଧ୍ୟ ପୂରା ନଷ୍ଟ ହୋଇଯାଇଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ନାଚୁଣୀ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।